ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ସୋ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିନ୍ତୁ ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନେ କି ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡିଟେଲ୍ସ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଜବ୍ ଟାଇପ୍। ଏଇଟା ଆପଣଙ୍କର ପିଓରଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣଙ୍କର ଏଥିରେ କି ଜବ୍ଟା ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ତ ଆପଣଙ୍କର କ'ଣ ସବୁ ପୋଷ୍ଟ ରହିଛି ଆମେ ଦେଖିବା। ପ୍ରଥମେ ଆପଣଙ୍କର ପୋଷ୍ଟ ରହୁଛି ୱାର୍ଡ଼େନ୍, ଯେଉଁଥିରେ ଗୋଟିଏ ପୋଷ୍ଟ ରହୁଛି। ଚୌକିଦାର କମ୍ ସୁଇପର, ଦେଖନ୍ତୁ, ଏଥିରେ ମଧ୍ୟ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ନେକ୍ସଟ ରହୁଛି ହେଡ଼୍ କୁକ୍, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ହେଡ଼୍ କୁକ୍ ପାଇଁ ଆପଣଙ୍କର ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିବେ। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ କୁକ୍, ଯେଉଁଟାକି ଆପଣଙ୍କର ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଏଇଟା ମଧ୍ୟ ସେମ୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଆପ୍ଲାଏ କରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଆମେ ଦେଖିବା। ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପଣଙ୍କର ଏଥିରେ କି ବିଏ, ବିଏସ୍ସି କରିଥିବେ ଏବଂ ଚୌକିଦାର କମ୍ ସୁଇପର ପାଇଁ ଆପଣଙ୍କର ଏଥିରେ କି ମେଟ୍ରିକ୍ ପାସ୍ ହେଇଥିବେ। ନେକ୍ସଟ ରହୁଛି ହେଡ଼୍ କୁକ୍ ପାଇଁ ଆପଣଙ୍କର 8 କ୍ଲାସ୍ ପାସ୍ ହେଇଥିବେ ଆପଣଙ୍କର ମିନିମମ୍। ଦେନ୍ ଆପଣଙ୍କର ଏଲ୍ପିଜି ୟୁଜ୍ କରିପାରୁଥିବେ, କୁକିଂର କି ଏକ୍ସପିରିଏନ୍ସ ରହିଥିବ, ମାନେ ଆପଣଙ୍କର କୁକିଂରେ କି ଆପଣମାନେ ପୁରା ଏକ୍ସପର୍ଟ ଥିବେ। ଦେନ୍ ଆପଣଙ୍କର ଦେଖନ୍ତୁ ଆସିଷ୍ଟାଣ୍ଟ କୁକ୍। ଆସିଷ୍ଟାଣ୍ଟ କୁକ୍ରେ ସେମିତି ଆପଣଙ୍କର 8 ପାସ୍ ହେଇଥିବେ, ତା ସହିତ ଆପଣଙ୍କର କୁକିଂ ବା ଆପଣଙ୍କର ଯେଉଁ ହାଇଜିନ୍ ମେଣ୍ଟେନ୍ କରିପାରୁଥିବେ ଏବଂ ଏଲ୍ପିଜି ମଧ୍ୟ ୟୁଜ୍ କରି ଆସୁଥିବା ଆପଣଙ୍କୁ ଦରକାର। କାହିଁକିନା ଆପଣମାନେ ରୋଷେଇ କରିବେ ମାନେ ଆପଣଙ୍କୁ ତ ଗ୍ୟାସ୍ଟା ବ୍ୟବହାର କରିପାରୁଥିବାର, ମାନେ ଆପଣଙ୍କର ଯେଉଁ କରିପାରୁଥିବାର ଆବଶ୍ୟକତା ରହିଛି ନା। ତ ଆପଣଙ୍କର ଏଇଭଳି କିଛି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ନେକ୍ସଟ ରହୁଛି ସାଲେରୀ ଏବଂ ଆପଣଙ୍କର ଏଜ୍ ଲିମିଟ୍। ଦେଖନ୍ତୁ, ସାଲେରୀ ଆଉ ଏଜ୍ ଲିମିଟ୍ ଯଦି ଦେଖିବା, ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପଣଙ୍କର ସାଲେରୀ ରହୁଛି 21,175 ଟଙ୍କା। ଏଜ୍ ଲିମିଟ୍ ଆପଣଙ୍କର ୱାର୍ଡ଼େନ୍ ପୋଷ୍ଟ ପାଇଁ ରହୁଛି 30ରୁ 60 ବର୍ଷ। ନେକ୍ସଟ ରହୁଛି ଚୌକିଦାର। ଚୌକିଦାର ପାଇଁ ଆପଣଙ୍କର ଏଥିରେ କି 7,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ଏଜ୍ ଆପଣଙ୍କର ରହିଛି 21ରୁ 32 ବର୍ଷ ଯଦି ବୟସ ହେଇଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ହେଡ଼୍ କୁକ୍। ହେଡ଼୍ କୁକ୍ ପାଇଁ ଆପଣଙ୍କର ରହୁଛି 9,000 ଟଙ୍କାର ଆପଣଙ୍କର ସାଲେରୀ ରହିବ। ଏଜ୍ ଆପଣଙ୍କର 30ରୁ 40 ବର୍ଷ ଭିତରେ ଆପଣଙ୍କର ଏଥିରେ କି ବୟସ ହୋଇଥିବା ଦରକାର। ଏତିକି ଯଦି ଆପଣଙ୍କର ବୟସ ହୋଇଛି, ଦେନ୍ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି ସାଲେରୀ ଏବଂ ଏଜ୍ ଲିମିଟ୍। ନେକ୍ସଟ ଆପଣଙ୍କର ରହୁଛି ଯେଉଁ ଆସିଷ୍ଟାଣ୍ଟ କୁକ୍। ଆସିଷ୍ଟାଣ୍ଟ କୁକ୍ରେ ମଧ୍ୟ ସାଲେରୀ ରହୁଛି 6,750 ଟଙ୍କା। ଏଜ୍ ଆପଣଙ୍କର ରହୁଛି 21ରୁ 32 ବର୍ଷ। ନେକ୍ସଟ ରହୁଛି how to apply. ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର ଥ୍ରୋରେ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଆଡ୍ରେସଟି ହେଉଛି ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପିପିଲିପାଳି, ପୋଷ୍ଟ ଆପଣଙ୍କର ରହୁଛି କଳାପଥର, ଭାୟା ହେଉଛି ସୋନପୁର, ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି ସୁବର୍ଣ୍ଣପୁର। ଦେଖନ୍ତୁ, ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହୁଛି 9/9/2023, 4ଟା ପିଏମ୍ ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଆପ୍ଲାଏର କି ମୋଡ଼୍ ରହୁଛି। ଡକୁମେଣ୍ଟ ଆପଣଙ୍କର କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ଆପ୍ଲିକେସନ୍ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରିକି ତାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ସମସ୍ତ educational qualification certificate, marksheet, resident certificate, ତାପରେ ଆପଣଙ୍କର caste certificate, colour passport size photograph ଦୁଇଟା, ଦେନ୍ ଆପଣଙ୍କର ରହୁଛି ଆଧାର କାର୍ଡ଼। ତ ଏଇଭଳି କିଛି ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣଙ୍କୁ ଏଥିରେ କି ମାନେ ଜେରକ୍ସ କରିବା ପାଇଁ ପଡ଼ିବ। ଜେରକ୍ସ କରିକି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସେଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସେ ଯେଉଁ ଆଡ୍ରେସଟି ଆପଣଙ୍କୁ ଦେଖେଇଲି, ସେଇ ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏଇସବୁ କିଛି ଆପଣଙ୍କର ଏଥିରେ କି ଡକୁମେଣ୍ଟ ରହୁଛି।
ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଡକୁମେଣ୍ଟ ରହୁଛି। ତ ଏହାର ଅଫିସିଆଲ୍ ନୋଟିସ୍ଟି କ'ଣ ରହିଛି, ଆମେ ଦେଖିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୋନପୁର, ଆପଣଙ୍କର ଧରିକି ଡିଷ୍ଟ୍ରିକ୍ଟ ରହୁଛି। ଦେଖନ୍ତୁ, ଏଥିରେ କି ରହୁଛି notification for engagement of staff for girls hostel। ଯେଉଁ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଗାର୍ଲସ ହଷ୍ଟେଲ ରହିଛି, ତ ସେଇଥିରେ କି ଆପଣଙ୍କର ଏଥିରେ କି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି। ତ ଏଥିରେ କି ଆପଣଙ୍କର ରହୁଛି ୱାର୍ଡ଼େନ୍ ରହୁଛି ଗୋଟିଏ ପୋଷ୍ଟ, BA BSc ଆପଣମାନେ କରିଥିବେ। ତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଆଉ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ସବୁ ଆପଣଙ୍କୁ ମୁଁ କହିଛି, ତ ସେଗୁଡ଼ିକୁ ଆପଣମାନେ ଦେଖିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କର ଗୋଟେ ବର୍ଷର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଚାକିରିଟା ରହିବ। ତ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କର ଯେଉଁ ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନେ କି ଲୋକାଲ୍ କ୍ୟାଣ୍ଡିଡେଟ୍ ହେଇଥିବେ। Then how to apply, ମାନେ ଆପ୍ଲାଏ କେମିତି କରିବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ, ତା ସହିତ ଏଇସବୁ ଆଡ୍ରେସ୍ରେ କି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆପଣଙ୍କର ଓଡ଼ିଆରେ ଆପ୍ଲିକେସନ୍ ଫର୍ମ। ତ ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ମଧ୍ୟ ଏଥିରେ କି ଓଡ଼ିଆରେ ଦିଆହେଇଛି। ଶିକ୍ଷାଗତ ଯୋଗ୍ୟତା, ଯେମିତିକି ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରହିଛି, ତ ସେଗୁଡ଼ିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ବାସସ୍ଥାନ ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଆଧାର କାର୍ଡ଼, ବୃତ୍ତିଗତ ପ୍ରମାଣପତ୍ର, 2ଟା ପାସପୋର୍ଟ ସାଇଜ୍ ଫଟୋ, ତ ଏସବୁକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଇକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ହିଁ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ନିଜ ନିଜ ଅଞ୍ଚଳରେ କି ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରନ୍ତୁ ଆପଣଙ୍କର ଲୋକେସନ୍, କ୍ୱାଲିଫିକେସନ୍ କ'ଣ ଏବଂ ଆପଣମାନେ କେଉଁ ଟାଇପ୍ର କି ଜବ୍ ଚାହୁଁଛନ୍ତି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.